ବଣିଆ ବା ସୁନାରୀ ଇଂଲିଶରେ କୁହାଯାଏ ଗୋଲ୍ଡ ସ୍ମିଥ୍, ଗୋଲ୍ଡ ସ୍ମିଥ୍। କମାର ବା ଲହୁକାର ଇଂଲିଶରେ କୁହାଯାଏ ବ୍ଲାକ୍ ସ୍ମିଥ୍, ବ୍ଲାକ୍ ସ୍ମିଥ୍। ବଢ଼େଇ, ବଢ଼େଇକୁ ଇଂଲିଶରେ କୁହାଯାଏ କାର୍ପେଣ୍ଟର, କାର୍ପେଣ୍ଟର। ଗ୍ରନ୍ଥକାର ବା ଲେଖକ ଇଂଲିଶରେ କୁହାଯାଏ ଅଥର, ଅଥର କିମ୍ବା ଏମିତି କୁହାଯାଏ ରାଇଟର, ରାଇଟର। ଔଷଧ ପ୍ରସ୍ତୁତିରେ ନିୟୋଜିତ ବ୍ୟକ୍ତି, ତାଙ୍କୁ ଇଂଲିଶରେ କୁହାଯାଏ ଫାର୍ମାସିଷ୍ଟ, ଫାର୍ମାସିଷ୍ଟ। କାଠୁରିଆ ବା କାଠ କଟାଳି ଇଂଲିଶରେ କୁହାଯାଏ ଉଡ୍ କଟର, ଉଡ୍ କଟର। ଫେରିବାଲା, ଫେରିବାଲାକୁ ଇଂଲିଶରେ କୁହାଯାଏ ଷ୍ଟ୍ରିଟ୍ ଭେଣ୍ଡର, ଷ୍ଟ୍ରିଟ୍ ଭେଣ୍ଡର କିମ୍ବା ଏମିତି କୁହାଯାଏ ହକର, ହକର। ସିପାହୀ, ସିପାହୀକୁ ଇଂଲିଶରେ କୁହାଯାଏ କନେଷ୍ଟବଲ, କନେଷ୍ଟବଲ। ସଫାଇ କର୍ମୀ, ସଫାଇ କର୍ମୀକୁ ଇଂଲିଶରେ କୁହାଯାଏ ସୁଇପର, ସୁଇପର କିମ୍ବା କୁହାଯାଏ ଡଷ୍ଟମ୍ୟାନ୍, ଡଷ୍ଟମ୍ୟାନ୍। ଅଗ୍ନିଶମ କର୍ମଚାରୀ ବା ନିଆଁ ଲିଭାଳି ଇଂଲିଶରେ କୁହାଯାଏ ଫାୟାର ଫାଇଟର, ଫାୟାର ଫାଇଟର କିମ୍ବା ଫାୟାରମ୍ୟାନ୍, ଫାୟାରମ୍ୟାନ୍। ମହାକାଶ ଯାତ୍ରୀ, ମହାକାଶ ଯାତ୍ରୀକୁ ଇଂଲିଶରେ କୁହାଯାଏ ଆଷ୍ଟ୍ରୋନଟ୍, ଆଷ୍ଟ୍ରୋନଟ୍। ଯନ୍ତ୍ରପାତି ମରାମତିର କାରିଗର ଇଂଲିଶରେ କୁହାଯାଏ ମେକାନିକ୍, ମେକାନିକ୍। କୁମ୍ଭାର, କୁମ୍ଭାରକୁ ଇଂଲିଶରେ କୁହାଯାଏ ପଟର, ପଟର। ମୂର୍ତ୍ତିକାର, ମୂର୍ତ୍ତିକାରଙ୍କୁ କୁହାଯାଏ ସ୍କଲ୍ପଟର, ସ୍କଲ୍ପଟର। ଯନ୍ତ୍ରୀ, ଯନ୍ତ୍ରୀକୁ ଇଂଲିଶରେ କୁହାଯାଏ ଇଞ୍ଜିନିୟର, ଇଞ୍ଜିନିୟର। କେଉଟ, କେଉଟକୁ ଇଂଲିଶରେ କୁହାଯାଏ ଫିସରମ୍ୟାନ୍, ଫିସରମ୍ୟାନ୍। କୁଲି ବା ବାହକ ଇଂଲିଶରେ କୁହାଯାଏ ପୋର୍ଟର, ପୋର୍ଟର। ରାଜମିସ୍ତ୍ରୀ, ରାଜମିସ୍ତ୍ରୀକୁ ଇଂଲିଶରେ କୁହାଯାଏ ମେସନ୍, ମେସନ୍। କବି, କବିକୁ କୁହାଯାଏ ପୋଏଟ୍, ପୋଏଟ୍। ଖଣି ଶ୍ରମିକ, ଖଣି ଶ୍ରମିକକୁ ଇଂଲିଶରେ କୁହାଯାଏ ମାଇନର, ମାଇନର। ଖାଦ୍ୟ ସାମଗ୍ରୀ ଦୋକାନୀ ଇଂଲିଶରେ କୁହାଯାଏ ଗ୍ରୋସର, ଗ୍ରୋସର। ଦୋକାନୀ, ଦୋକାନୀକୁ କୁହାଯାଏ ସପକିପର, ସପକିପର। ମୋଚି, ମୋଚିକୁ ଇଂଲିଶରେ କୁହାଯାଏ କବଲର, କବଲର। ନାବିକ, ନାବିକକୁ କୁହାଯାଏ ସେଲର, ସେଲର। ବିମାନ ଚାଳକ, ବିମାନ ଚାଳକକୁ ଇଂଲିଶରେ କୁହାଯାଏ ପାଇଲଟ, ପାଇଲଟ। ଦର୍ଜି, ଦର୍ଜିକୁ ଇଂଲିଶରେ କୁହାଯାଏ ଟେଲର, ଟେଲର। ସିଲେଇ ବ୍ୟବସାୟ କରୁଥିବା ସ୍ତ୍ରୀ ଲୋକ ଇଂଲିଶରେ କୁହାଯାଏ ସିମଷ୍ଟ୍ରେସ୍, ସିମଷ୍ଟ୍ରେସ୍। ରୋଷେୟା, ରୋଷେୟାକୁ ଇଂଲିଶରେ କୁହାଯାଏ ସେଫ୍, ସେଫ୍ କିମ୍ବା କୁକ୍, କୁକ୍। ପାଇପ୍ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀକୁ ଇଂଲିଶରେ କୁହାଯାଏ ପ୍ଲମ୍ବର, ପ୍ଲମ୍ବର। ଚାକରାଣୀ, ଚାକରାଣୀକୁ ଇଂଲିଶରେ କୁହାଯାଏ ମେଡ୍, ମେଡ୍। ସଚିବ, ସଚିବକୁ ଇଂଲିଶରେ କୁହାଯାଏ ସେକ୍ରେଟାରୀ, ସେକ୍ରେଟାରୀ। ଜ୍ୟୋତିଷ, ଜ୍ୟୋତିଷକୁ କୁହାଯାଏ ଆଷ୍ଟ୍ରୋଲୋଜର, ଆଷ୍ଟ୍ରୋଲୋଜର। ଔଷଧ ବ୍ୟବସାୟୀ ବା ଔଷଧ ପ୍ରସ୍ତୁତିକାରୀ ଇଂଲିଶରେ କୁହାଯାଏ ଡ୍ରଗିଷ୍ଟ, ଡ୍ରଗିଷ୍ଟ। That's it. ଏ ଥିଲା କିଛି English ଓଡ଼ିଆ words. Thank you so much watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ।